ଗ୍ରାମ, ଯେଉଁ ଗ୍ରାମରେ ମୁଁ ଜନ୍ମଗ୍ରହଣ କରିଥିଲି, ଯେଉଁ ଗ୍ରାମରେ ମୁଁ ପାଠ ପଢ଼ିଥିଲି, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ସେଇ ସ୍କୁଲରେ ଆଜି ମୁଁ ମଧ୍ୟ କୁନି କୁନି ପିଲାଙ୍କୁ ପାଠ ପଢ଼ଉଛି। କୁନି କୁନି ପିଲାମାନେ ଭଗବାନଙ୍କର ଏକ ରୂପ। ଅର୍ଥାତ୍ ଶିଶୁ ହେଉଛି ସରଳ, ନିଷ୍ପାପ। ଶିଶୁ ଜାଣେ ନା କୋଉଟା ସତ, କୋଉଟା ମିଛ, କୋଉଟା ପାପ, କୋଉଟା ପୁଣ୍ୟ। ଶିଶୁ କିଛି ଜାଣେ ନା। ଶିଶୁ ହେଉଛି ସରଳ, ନିଷ୍ପାପ, ସେ କିଛି ଜାଣିନି। କିନ୍ତୁ ଶିଶୁର ମନ ହେଉଛି, ଶିଶୁର ମାନସିକ ସ୍ତର ହେଉଛି ଏକ ସାଧା କାଗଜ ପରି। ଛୋଟବେଳୁ ଆମେ ଯଦି ସେଇ କାଗଜରେ ଭଲ କଥା ଲେଖିବା, ତାହେଲେ ସିଏ ବଡ଼ ହେଲେ ଭଲ ହେବ। ଯଦି ଛୋଟବେଳୁ ତା ମୁଣ୍ଡରେ ଆମେ ଖରାପ କଥା ପୁରେଇବା, ସିଏ ବଡ଼ ହେଲେ ଖରାପ ହେବ। ତ ଏଥିପାଇଁ ପ୍ରଥମ ଦାୟିତ୍ୱ ଆସୁଛି ବାପା ମାଆଙ୍କ ଉପରେ। ତ ଗୋଟେ ବଡ଼ ପ୍ରୋବ୍ଲେମ ବିଷୟରେ ମୁଁ କହିବି ଯେ ପିଲାମାନଙ୍କ ଭିତରେ ଆମେ ସବୁ କ'ଣ ଭର୍ତ୍ତି କରୁଛୁ। ଆମ ମସ୍ତିଷ୍କ, ଆମ ଦିମାଗ ଶବ୍ଦ ଦ୍ୱାରା ଚାଲେ ନାହିଁ। ସମସ୍ତେ ଟିକେ ଶୁଣିବେ ପ୍ଲିଜ୍। ଆମ ଯେଉଁ ଦିମାଗ କେବେ ହେଲେ ଶବ୍ଦ ଦ୍ୱାରା ଚାଲେ ନାହିଁ, ଚିତ୍ର ଦ୍ୱାରା ଚାଲେ। ଅର୍ଥାତ୍ ମୁଁ ଯଦି ଆପଣଙ୍କୁ କହିବି ଆମ୍ବ, ଆପଣଙ୍କ ମାଇଣ୍ଡରେ ଗୋଟେ ପଳେଇ ଆସିବ ଗୋଟେ ଆମ୍ବର ଚିତ୍ର। ଯଦି ମୁଁ କହିବି ଗୋଟେ ଗଛ, ତେବେ ବହୁତ ଗୁଡ଼ିଏ ଗଛ ଆପଣଙ୍କ ମାଇଣ୍ଡକୁ ପଳେଇ ଆସିବ, ଆପଣଙ୍କୁ ଦେଖାଯିବ ମୋ ସାମ୍ନାରେ ଗଛ ଅଛି ବୋଲି। ଯଦି ମୁଁ କହିବି ଆମ୍ବ ଗଛ, ତେବେ ଆପଣଙ୍କ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଗୋଟେ ଆମ୍ବ ଗଛର ଚିତ୍ର। ଠିକ୍ ସେମିତି ଗୋଟେ ଛୁଆଟି କିଛି ଜାଣିନି କୋଉଟା ପାପ, କୋଉଟା ପୁଣ୍ୟ, କୋଉଟା ସତ, କୋଉଟା ମିଛ। ସେଇ ଛୁଆଟିକୁ ଆମେ କହୁଛୁ ମଦ ପିଇବୁ ନାହିଁ, ସିଗାରେଟ ଟାଣିବୁ ନାହିଁ। ତା ମାଇଣ୍ଡକୁ ଆଗେ ପଳେଇ ଆସୁଛି ମଦ ପିଇବୁ ମାନେ ମଦ ପିଇବାର ଗୋଟେ ଚିତ୍ର ପଳେଇ ଆସୁଛି। କିନ୍ତୁ ନାହିଁର କିଛି ଚିତ୍ର ଆସୁନାହିଁ, କାହିଁକିନା ନାହିଁ ଶବ୍ଦଟା ହିଁ ଏକ୍ଜିଷ୍ଟ ହିଁ କରୁନାହିଁ। ତ ସିଏ କଣ ଶିଖିଲା? ମଦ ପିଇବୁ,
ବଢିଆ, ଭେରି ଗୁଡ୍।
ସିଗାରେଟ ଟାଣିବୁ ନାହିଁ। ନାହିଁର କୌଣସି ଚିତ୍ର ହିଁ ଆସିଲା ନାହିଁ। ତା ମାଇଣ୍ଡକୁ ପଳେଇ ଆସିଲା ସିଗାରେଟ ଟାଣିବୁ ମାନେ ମୁଁ ସିଗାରେଟ ଟାଣିବି।
ଭେରି ଗୁଡ୍। ତାଙ୍କର ବାପା ମା ଶିକ୍ଷା ଦଉଛନ୍ତି ଆଉ।
ତାହେଲେ ବାପା ମାଙ୍କ ହିସାବରେ ପିଲାମାନଙ୍କ ପ୍ରତି କେମିତି ଆମେ କେୟାର ନେବା? ଆମକୁ କହିବାର ଅଛି କି ମଦର ମେରିଟ କ'ଣ, ଡିମେରିଟ କ'ଣ, ଅର୍ଥାତ୍ ମଦ ପିଇଲେ କୋଉ କୋଉ କ୍ଷତି ହୁଏ, ଆମେ ସେସବୁ ବିଷୟରେ ବୁଝେଇବାର ଅଛି। ଏବଂ କାହିଁକିନା ପିଲାମାନଙ୍କ ମଧ୍ୟରେ ଆଉ ଗୋଟେ କଥା, ଏସବୁ ଜିନିଷ କିଛି ଭର୍ତ୍ତି କରିବାର ହିଁ ନାହିଁ। ଛୋଟବେଳୁ ଆମେ ଯେଉଁ କେତେକ ବିଭିନ୍ନ ଭ୍ରାନ୍ତ ବିଷୟ ଭର୍ତ୍ତି କରିଦେଉଛୁ, ଏସବୁ ବିଷୟ ଛୋଟ ପିଲାଙ୍କ ଦ୍ୱାରା ଭର୍ତ୍ତି କରିବା କଥା ହିଁ ନୁହେଁ। ସୁପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନ୍ମ ହୋଇ ତାଙ୍କୁ କେଉଁ ଗୁଣେ ତାଙ୍କୁ ସରି। Try and fail, try and fail, try and fail, but don't fail to try. ଚେଷ୍ଟା କର, ଫେଲ୍ ହେଇଯାଅ, ଚେଷ୍ଟା କର, ଫେଲ୍ ହେଇଯାଅ, କିନ୍ତୁ ଚେଷ୍ଟା କରିବାରେ କେବେ ଫେଲ୍ ହୁଅ ନାହିଁ। ଆମେ ପ୍ରଥମେ ପିଲାମାନଙ୍କ ମଧ୍ୟରେ ଭର୍ତ୍ତି କରିଦେଉଛୁ, ତୁ ଏହା କରିପାରିବୁ ନାହିଁ। ଜଣେ କହୁଛି ମୁଁ ଡାକ୍ତର ହେବି, ମୁଁ କହୁଛି ହେ ଛାଡ଼, ତୁ ହେଇପାରିବୁ ନାହିଁ। ଆମେ ପ୍ରଥମେ ହିଁ ନଉ ନକାରାତ୍ମକ ଜିନିଷ ପିଲାମାନଙ୍କ ଭିତରେ ଭର୍ତ୍ତି କରିଦେଉଛୁ, ତୁ ଏହା ପାରିବୁ ନାହିଁ। କାହିଁକି ଆମେ କହୁନାହାନ୍ତି ତୁ ଏହା ପାରିବୁ? ମୁଁ ଯଦି କହିବି ମୁଁ ପାରିବି, ତାହେଲେ ମୁଁ ନିଶ୍ଚୟ ପାରିବି ଆଉ ମୁଁ କରିପାରିବି ଏହି କାମକୁ କହିଲେ ଆମ ଦେହରୁ ଗୋଟେ ଏନର୍ଜି ସୃଷ୍ଟି ହେବ, ଯୋଉ ଏନର୍ଜିଟା ଆମର ଲକ୍ଷ୍ୟ ସ୍ଥଳରେ ଆମକୁ ପହଞ୍ଚାଇ ପାରିବ। ଲକ୍ଷ୍ୟହୀନ ଜୀବନ ମଙ୍ଗହୀନ ନା ପରି। ଯଦି ଗୋଟେ ଡଙ୍ଗାର ମଙ୍ଗ ନାହିଁ, ସେଇ ଡଙ୍ଗା କୁଆଡ଼େ ଯିବ ତାର ଠିକଣା ନାହିଁ। ଠିକ ସେମିତି ଜୀବନରେ ଯଦି ଗୋଟେ ଲକ୍ଷ୍ୟ ନାହିଁ, ତାହେଲେ ଆମେ କୁଆଡ଼େ ଯିବା ଆମର କିଛି ପତା ହିଁ ମିଳିବ ନାହିଁ। ତ ପ୍ରଥମ କଥା, ଆମେ ଗୋଟେ ଜୀବନରେ ଆମକୁ ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ। ତ ଆମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। କର୍ମ ତ କରିବା, କିନ୍ତୁ ଫଳକୁ ଅପେକ୍ଷା କରିବା ନାହିଁ। କର୍ମ ଯଦି ଭଲ ହେଇଥିବ, ଫଳଟା କାହିଁକି ଖରାପ ହେବ? ଖରାପ ହେଇଗଲେ ବି କିଛି ଅସୁବିଧା ନାହିଁ, ଆହୁରି କର୍ମ କରି ଚାଲିବା। ଯଦି ଆମେ ଜୀବନରେ ଗୋଟେ କ୍ଷଣଟିଏ ମଧ୍ୟ କଟେଇ ଦିଅନ୍ତି ନା ବେକାରିଆ ଭାବରେ, ତେବେ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦ୍ୱାରା ମଧ୍ୟ ତାହାକୁ ଭରଣ କରାଯାଇ ପାରିବ ନାହିଁ। ଆମେ କହୁଛୁ ମୁଁ ଏୟା କରିଦେବି, ସେୟା କରିଦେବି, ଦୁନିଆ ବଦଳେଇ ଦେବି। କେହି କିଛି କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ନିଜେ ନ ବଦଳିଛ। ନିଜକୁ ବଦଳିବାକୁ ପଡିବ, କାହାକୁ ନୁହେଁ। କିଏ କହେ ମୁଁ ଗାଁ ବଦଳେଇ ଦେବି, ଦେଶ ବଦଳେଇ ଦେବି, କେହି କିଛି ବଦଳେଇ ପାରିବେ ନାହିଁ କେବଳ ନିଜକୁ ବଦଳାଅ। ବଦଳେଇବାର ଅଛି ତ ନିଜକୁ ବଦଳାଅ, ଆଉ କାହାକୁ ନୁହେଁ। ମୁଁ ଆଉ କିଛି ଅଧିକ କହିବିନି, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।